तुझे संग बैर लगाया ऐसा, संग बैर लगाया ऐसा, रहा न मैं फिर अपने जैसा, ओ रहा न मैं फिर अपने जैसा। ସବୁ ପରା ତୁମ ଜାନ, ଏ ଜୀବନ ଯୌବନ, ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନରୋତ୍ତମ। କଳାହାଣ୍ଡି ହେଉଛି କଳାର ମାଟି। ଏଠି ଅନେକ କଳାକାର, ଅନେକ ସଙ୍ଗୀତକାର, ନୃତ୍ୟଶିଳ୍ପୀ ପଙ୍କରୁ ପଦ୍ମ ଫୁଟିଲା ସଦୃଶ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନାଁ କରିଛନ୍ତି। ଆଜି ଓଡ଼ିଶା ପ୍ରାଇମ୍ ଟିଭି ଖୋଜି ପାଇଛି ଏକ ଉଦୀୟମାନ ଗାୟକ, ଯାହାଙ୍କର ନାଁ ହେଉଛି କୁମାର ବୁବୁ ନାଗ। ଆସନ୍ତୁ ସିଧାସଳଖ କଥା ହେବା କୁମାର ବୁବୁ ସାଙ୍ଗରେ। କୁମାର ବୁବୁ, ଆପଣଙ୍କୁ ଓଡ଼ିଶା ପ୍ରାଇମ୍ ଟିଭିକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
କୁମାର ବୁବୁ, ଆପଣଙ୍କ ପରିଚୟ?
ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୁଁ ବୁବୁ ନାଗ, ଓଡ଼ିଶା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗହନାମୁଣ୍ଡାରୁ ମୁଁ ଆସିଛି। ମୁଁ ଏବେ ଏବେ ଡିପ୍ଲୋମା କମ୍ପ୍ଲିଟ୍ କରିଛି ଏବଂ ମୋ ହବି ହେଉଛି ଗୀତ ଗାଇବା। ମୁଁ ଛୋଟବେଳଠୁ ଗୀତ ଗାଉଛି, ମୁଁ ଏବେ ବି ଗୀତ ଗାଉଛି।
ସେ ଯେଉଁ ଛୋଟବେଳୁ ଗୀତ ଗାଇବା ଆରମ୍ଭ କଲେ, ତ ଆପଣଙ୍କର ଇନ୍ସପିରେସନଟା କିଏ? କାହାଠୁ ଆପଣ ଗୀତ ଗାଇବା ପାଇଁ ଉତ୍ସାହିତ ହେଲେ?
ଆକ୍ଚୁଆଲି ମୁଁ ଛୋଟବେଳଠୁ, ଯେହେତୁ ମୁଁ ଫିଫ୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳଠୁ ମୁଁ ଗୀତ ଗାଉଛି। ତ ଆମ ଘରେ ମୋତେ ସବୁ ସପୋର୍ଟ କରନ୍ତି। ମୋ ବାପା ଥିଲେ, ମୋ ବାପା ଏଇନେ 2 ମାସ, 2-3 ମାସ ହେଇଛି ଏକ୍ସପାୟାର କରିଛନ୍ତି। ମୋ ବାପା ମୋତେ ବହୁତ ସପୋର୍ଟ କରିଥିଲେ। ଛୋଟବେଳଠୁ ମୁଁ ଗୀତ ଗାଉଛି। ଆଉ ମୋର କେହି ଗୁରୁ ଫୁରୁ ନାହାନ୍ତି କେହି। ମୁଁ ଖାଲି ଯାହା ବି ସୋସିଆଲ ମିଡ଼ିଆଠୁ ମୁଁ ଯାହା ବି ଗୀତ ଶିଖିଛି ବା ଗୀତ ଗାଉଛି।
ତ ଆପଣଙ୍କ ବହୁତ ଗୁଡ଼ିଏ ଭିଡ଼ିଓ ଫେସବୁକରେ ଅନେକ ଥର ଭାଇରାଲ ହେଇଛି, ତ ସେ ମଧ୍ୟରୁ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ।
ନିହାତି ନିହାତି। ପ୍ରଥମେ ଗୋଟେ ହିନ୍ଦୀ ଗୀତରୁ ଷ୍ଟାର୍ଟ କରୁଛି ମୁଁ। ओ जीना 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 रे उड़ा गुलाब, मैं तेरी चुनरिया लहराए, जीना जीना रे उड़ा गुलाब, मैं तेरी चुनरिया लहराए, रंग तेरे रीत का, रंग तेरे प्रीत का, रंग तेरी जीत का है लाए लाए लाए।
ଆପଣଙ୍କର ଗୀତ ଗାଇବା ଶୈଳୀ ଖୁବ୍ ସୁନ୍ଦର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ଗୀତ ଗାଉଛନ୍ତି, ପ୍ରେରଣାଟା କୋଉଠୁ ପାଇଲେ?
ଆକ୍ଚୁଆଲି ମୋତେ ତ ମୋର ତ କେହି ମାନେ କେହି ତ ମୋତେ ପ୍ରେରଣା ଦେଇନାହାନ୍ତି। ଯାହା ବି ଶିଖିଛି ମୁଁ ସୋସିଆଲ ମିଡ଼ିଆଠୁ ଶିଖିଛି। ଆଉ ବାପା ଥିଲେ, ବାପା ବି କିଛି କିଛି ଶିଖାଉଥିଲେ ମୋତେ। ଆଉ କେହି ମୋର ଗୁରୁ ଫୁରୁ କେହି ନାହାନ୍ତି। ଇଚ୍ଛା ଥିଲା ଯେ ମୁଁ ବି ଗୋଟେ ଟ୍ରେଣ୍ଡ ସିଙ୍ଗର ହେବାର ଇଚ୍ଛା ବି ଥିଲା ମୋର ଗୋଟେ ମ୍ୟୁଜିକ୍ ଶିଖିବାର, କିନ୍ତୁ କିଛି ସପୋର୍ଟ ମିଳିଲାନି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ବହୁତ ଥିଲା, ସେଥିପାଇଁ ମୁଁ କିଛି ଗୀତ ଫୀତ ଶିଖିପାରିଲିନି। ଯାହା ବି ଶିଖିଛି ଖାଲି ସୋସିଆଲ ମିଡ଼ିଆଠୁ।
ବର୍ତ୍ତମାନ ସମୟରେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋ ବଡ଼ ଭାଇ, ମୁଁ, ମା, ଜେଜେମା, ମୋ ବଡ଼ ଭଉଣୀ ଆଉ ଗୋଟେ ମୋ ଛୋଟ ଭଉଣୀ ଅଛି। ମୋ ବାପା ଥିଲେ, ଯିଏକି ଘରର ମୁଖିଆ, ଯିଏକି ପରିବାରକୁ ପୁରା ମେଣ୍ଟେନାନ୍ସ କରିଥିଲେ। ଏବଂ ବାପା 2-3 ମାସ ହେଲା ବାପା ଏକ୍ସପାୟାର କରିଗଲେଣି। ଏବେ ସବୁ ବୋଝ ମୋ ଭାଇ ଓ ମୋ ଉପରେ। ଆଉ ଏତେ ବଡ଼ ବୋଝ ଆମେ ଆଗରୁ କେବେ ଏମିତିଆ କାମ ତ କେବେ କିଛି କରିନୁ ନା। ଆଉ ଆମ ଘରେ ସମସ୍ତେ ପାଠ ସବୁ, ସେଥିପାଇଁ କିଛି କାମ ଦାମ କିଛି କରି ଜାଣିନୁ, ସେଥିପାଇଁ।
ଆଚ୍ଛା, ଆପଣଙ୍କ ବଡ଼ ଭାଇ ବର୍ତ୍ତମାନ ପଢ଼ାପଢ଼ି କରୁଥିଲେ କି?
ହଁ, ବଡ଼ ଭାଇ ପଢ଼ୁଥିଲେ ଅଟୋନମସ୍ କଲେଜ, ଗ୍ରାଜୁଏସନ୍ ସାରିଛନ୍ତି ବଡ଼ ଭାଇ ବି। ଏବେ ସବୁ ପ୍ରେସର୍ ତାଙ୍କ ଉପରେ ନା, ସେଥିପାଇଁ ତାଙ୍କ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ସୁଖରେ ଦୁଃଖରେ।
ପରିବାର ଚଳିବା ତ କଷ୍ଟକର ହେଉଥିବ। ଏଭଳି ସମୟରେ ସଙ୍ଗୀତକୁ ଧ୍ୟାନ ଦେବା, ସଙ୍ଗୀତ ସାଧନା କରିବା ଅତ୍ୟନ୍ତ କଷ୍ଟକର।
ବହୁତ କଷ୍ଟକର। ମୁଁ କଳାହାଣ୍ଡି ପ୍ରଶାସନିକ ବା ଓଡ଼ିଶା ପ୍ରଶାସନିକକୁ ଅନୁରୋଧ କରୁଛି କି ମୋତେ କିଛି ସପୋର୍ଟ ମିଳୁ।
କୁମାର ବାବୁ, ଆପଣ ପିଲାଟି ଦିନରୁ ଗୀତ ଗାଇବା ଆରମ୍ଭ କରିଛନ୍ତି। ଅନେକ ଜାଗାରେ ଗୀତ ଗାଇଥିବେ, ଅନେକ ମଞ୍ଚରେ ପରିବେଷଣ କରିଥିବେ, ଅନେକ ଜାଗାରେ ପୁରସ୍କୃତ ମଧ୍ୟ ହେଇଥିବେ। ସେ ବିଷୟରେ କିଛି କୁହନ୍ତୁ, ସେ ବିଷୟରେ ଯାହା ସମ୍ୟକ ଧାରଣା ଦିଅନ୍ତୁ।
ଆକ୍ଚୁଆଲି ମୁଁ ତ ଆଗରୁ ବି କହିଛି କି ଯେ ମୁଁ ଫିଫ୍ଥ କ୍ଲାସ୍ରୁ ମୁଁ ମୋ ଗୀତ ଗାଇବା କ୍ୟାରିୟର୍ ଷ୍ଟାର୍ଟ କଲି। ଆଉ ମୁଁ ସ୍କୁଲ ଲେଭେଲ୍ ବି ଗାଇଛି, ଫିର୍ ବ୍ଲକ୍ ଲେଭେଲ୍ ବି ଗାଇଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଗାଇଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଏଁ ଗାଇଛି। ଆଉ କଳାହାଣ୍ଡି ଉତ୍ସବରେ ବି ଗାଇଛି। କଳାହାଣ୍ଡି ଉତ୍ସବ ଯେଉଁ ଆମ ବଡ଼ ପର୍ବ, ସେଇଠି ବି ଗାଇଛି ମୁଁ। ଇଚ୍ଛା ଥିଲା ଯେ ଗୋଟେ ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ତ ଗାଇଛି ମୁଁ, ଆଉ ଷ୍ଟେଟ୍ ଲେଭେଲ୍ ଯାଇପାରିନି। ଯେହେତୁ ମୁଁ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରୁଛି, ସେଥିପାଇଁ ମୋର ତ କେହି ସପୋର୍ଟ ନାହାନ୍ତି, ସେଥିପାଇଁ ମୁଁ ଏତିକିରେ ହିଁ ରହିଯାଇଛି। ମୋ କଳାଟା ପୁରା ପ୍ରସ୍ଫୁଟିତ ହେଇପାରୁନି, ଲୋକଲୋଚନକୁ ଆସିପାରୁନି, ସେଇଟା ପ୍ରୋବ୍ଲେମ୍।
ଆପଣଙ୍କର ପଢ଼ାପଢ଼ି ବାବଦରେ କିଛି କୁହନ୍ତୁ। ପଢ଼ାପଢ଼ି ଆପଣ କେଉଁଠୁ ଆରମ୍ଭ କଲେ, ସ୍କୁଲଟା କେଉଁଠି, କଲେଜ କେଉଁଠି, ଆଉ ବର୍ତ୍ତମାନ ସମୟରେ ଆପଣ କ'ଣ ପଢ଼ୁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ମୁଁ ଆମ ଗାଁ ସ୍କୁଲରେ ପଢ଼ୁଥିଲି। ଯେତେବେଳେ କ୍ଲାସ୍ ମାନେ ୱାନ୍ ପ୍ରଥମରୁ ମୁଁ କ୍ଲାସ୍ରେ ଆମ ପ୍ରଥମରୁ ସପ୍ତମ ଯାଏଁ ଆମ ଗାଁ ସ୍କୁଲରେ ପଢ଼ିଲି। ଦେନ୍ ଆମ ପଞ୍ଚାୟତ ହାଇସ୍କୁଲ, ମୂଷାପାଲି ଯମୁନା ଦେବୀ ଗ୍ରାମ ପଞ୍ଚାୟତ ହାଇସ୍କୁଲ, ସେଇଠୁ ମୁଁ ମୋ ମାନେ 10th clear କଲି। ଆଉ ଡିପ୍ଲୋମା ବେଦାଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଭୁବନେଶ୍ୱରରେ ବି ମୁଁ କରୁଛି, ଡିପ୍ଲୋମା ସାରିଲି। ଆଉ ଏବେ ବିଟେକ୍ କରିବାର ଇଚ୍ଛା ଅଛି, କିନ୍ତୁ ଏତେ ବଡ଼ ପ୍ରେସର୍, ବାପା ତ ଏବେ ନାହାନ୍ତି, ଘର ବୋଝ ତ କେହି ସମ୍ଭାଳୁ ନାହାନ୍ତି, ସେଥିପାଇଁ ଏତେ ବଡ଼ ପ୍ରେସର୍ ଯୋଗୁଁ ମୁଁ ଆଗକୁ ପଢ଼ିପାରୁନି। ସେଥିପାଇଁ ମୁଁ କଳାହାଣ୍ଡି ପ୍ରଶାସନିକ ବା ଓଡ଼ିଶା ପ୍ରଶାସନିକକୁ ନିବେଦନ କରୁଛି।
କୁମାର ବାବୁଙ୍କର ଡିପ୍ଲୋମା ସରିଯାଇଛି, ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାର ଇଚ୍ଛା ଅଛି, ବିଟେକ୍ କରିବାର ଇଚ୍ଛା, ହେଲେ ଅର୍ଥ ବାଧକ ସାଜିଛି ତାଙ୍କର ଉଚ୍ଚଶିକ୍ଷାରେ। କୁମାର ବାବୁ, ଆପଣଙ୍କର ଆଗାମୀ ଦିନରେ ଗୋଟେ ଗାୟକ ହେବାର ଇଚ୍ଛା, ଉଚ୍ଚଶିକ୍ଷା ଲାଭ କରିବାର ଇଚ୍ଛା, ହେଲେ ଏଭଳି ପରିସ୍ଥିତିରେ ଅର୍ଥ ବାଧକ ସାଜିଛି। ତ ପ୍ରଶାସନକୁ ଏବଂ ସରକାରଙ୍କୁ ନିବେଦନ କ'ଣ?
ନିବେଦନ ଏତିକି ଯେ ସରକାର ମୋତେ ସପୋର୍ଟ କଲେ ମୁଁ ଉଚ୍ଚଶିକ୍ଷା ବି ଲାଭ କରିପାରନ୍ତି ଏବଂ ସିଙ୍ଗିଂରେ ମଧ୍ୟ ଆଗକୁ ଯାଇପାରନ୍ତି। ଏତିକି ମୋର ସରକାରଙ୍କୁ ନିବେଦନ, ଏତିକି କହିବି ସରକାର।